ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଖତିୟାନ, ଯାହାକି ଜମିପଟା ଆବଶ୍ୟକ ପଡ଼ୁଛି ଅନ୍ୟାନ୍ୟ ଅଫିସିଆଲ କାମରେ, ଆପଣ କାଷ୍ଟ, ଇନକମ୍, ରେସିଡେଣ୍ଟ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଅରିଜିନାଲ୍ ନଥାଏ, କିନ୍ତୁ ଆପଣଙ୍କ ପାଖରେ ନମ୍ବର ଯଦି ଥିବ, ତେବେ ଆପଣ ନେଟ୍ରେ ତାହା ଡାଉନଲୋଡ଼୍ କରିପାରିବେ, ତାହା ବି ଇଜି, ସହଜ ଭାବରେ। ଚାଲନ୍ତୁ ଶିଖିବା। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମନି ଚ୍ୟାନେଲରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣ ଯଦି ଖତିୟାନ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ଲେଖିବେ ଭୂଲେଖ ଓଡ଼ିଶା। ଯେତେବେଳେ ଭୂଲେଖ ଓଡ଼ିଶା ଲେଖି ସର୍ଚ୍ଚ କରିବେ, ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ଆପଣଙ୍କୁ ପ୍ରଥମେ ଯେଉଁ bhulekh.ori.nic.in, ଏଇ ପ୍ରଥମଟି ହିଁ କ୍ଲିକ୍ କରିବେ। ଯେତେବେଳେ ଏହାକୁ କ୍ଲିକ୍ କରିବେ, ଆଉ ଗୋଟେ ନୂଆ ଇଣ୍ଟରଫେସ୍ ବା ନୂଆ ପେଜ୍ଟି ଖୋଲା ହେବ। ଏଠାରେ ଆପଣ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ମୁଁ ଯେପରି କରୁଛି, ଆପଣ ମଧ୍ୟ ସେପରି ଭିଡ଼ିଓଟି ଦେଖି ଦେଖି ଯାଆନ୍ତୁ ଆଉ ସେପରି କରନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟ ଦେବେ। ମୁଁ ମୋର ଫିଲ୍ଅପ୍ କରୁଛି। ମୁଁ ମୋର ନିଜ ଡିଷ୍ଟ୍ରିକ୍ଟ ଦେଉଛି ଗଜପତି। ଆପଣ ନିଜ ଇଚ୍ଛାରେ ଦେବେ ଆପଣଙ୍କ ଡିଷ୍ଟ୍ରିକ୍ଟ। ପୁଣି ତହସିଲ, ମୁଁ ମୋର ତହସିଲ ଦେଉଛି ମୋହନା। ଏଠାରେ ଭିଲେଜ୍, ମୁଁ ମୋର ଭିଲେଜ୍ ଦେଉଛି। ଆପଣ ନିଜ ଇଚ୍ଛାରେ ନିଜର ଭିଲେଜ୍ ଦେବେ। ଏହା ନୁହେଁ କି ମୁଁ ଯେଉଁଟା ଦେଉଛି ତାହା ଦେବେନି, ଆପଣ ନିଜ ନିଜ ଗାଁ ନାଁ ଦେଇପାରିବେ। ମୁଁ ଦେଉଛି ମୋ ଗାଁ ଟିଟିମେରି। ଆପଣ ବି ଦେଇପାରିବେ ନିଜ ଗାଁ। ତାପରେ ସିଲେକ୍ଟ ଖତିୟାନ ନମ୍ବର, ଏଠି ଆପଣଙ୍କ ନିଜର ଖତିୟାନ ନମ୍ବରଟି ଦେବେ। ଆପଣ ଯେତେବେଳେ ଖତିୟାନ ନମ୍ବରଟି ଦେବେ, ତଳେ ଯେମିତି rear front, rear back page, ଏଗୁଡ଼ାକ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ମୋର ଖତିୟାନ ନମ୍ବର ଦେଇଦେବି ଆଉ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ରିଅର୍ ଫ୍ରଣ୍ଟ ପେଜ୍ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ମୋର ଖତିୟାନ। ରିଅର୍ ଫ୍ରଣ୍ଟ ପେଜ୍ ଯେତେବେଳେ ଓପନ୍ କଲି, ମୋର ଖତିୟାନଟି ଆସିଗଲା। ଏହାକୁ ଆପଣ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ବା ଇନକମ୍ ରେସିଡେଣ୍ଟ ଯାହା ମଧ୍ୟ ଆପ୍ଲାଏ କରୁଛନ୍ତି, ସେଠି ଏହା ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ବା ଏଠୁ ଡାଉନଲୋଡ଼୍ କରି ଆପଣ ପ୍ରିଣ୍ଟ ନେଇକି ମଧ୍ୟ ଘରେ ବ୍ୟବହାର କରିପାରିବେ ବା ଯେକୌଣସି ଅଫିସିଆଲରେ ଆବଶ୍ୟକ ପଡ଼ିଲେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଶିଖେଇଲି କି ଖତିୟାନ କେମିତି ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ହାପି ମନି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଆଶା କରୁଛି ଆପଣ ଏହା ନିଶ୍ଚିନ୍ତ ଭଲ ଲାଗିଥିବ। Thank you and good bye.